ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଆଜିକା ବ୍ଲଗରେ ଦେଖିପାରୁଥିବେ ମୁଁ ଘରେ ଅଛି। ଆଉ କାଲି ମାମୁଁ ଘରୁ ଚାଲି ଆସିଥିଲି। ଆମେ ଆସିଛୁ ଠିକ 4ଟା 4:30 ପାଖାପାଖି ଆସିଛୁ। ଆଉ ସେତେବେଳେ ଆସିକି ଭିଡ଼ିଓ ବନେଇଲିନି, ରାତି ହେଇଯାଇଥିଲା, ଆସିକି ଶୋଇପଡ଼ିଲି। କି ପାଇଁ ନା ଯାତ୍ରା ଫାତ୍ରା ଦେଖିକି ଟିକେ ନିଦ ଫିଦରେ ସବୁଆଡ଼େ ପୁରା ଲୋ ଫିଲ୍ ହେଇଯାଇଥିଲା। ଆଜିକାର ଘରର ଦୃଶ୍ୟଟା, ଦଉଡ଼ି ଫଉଡ଼ି ସବୁ ପଡ଼ିଛି ବାହାରେ, ବୋଉ ବି ସେଠି ଅଛନ୍, ଆଉ ଜଣେ ସେଠି। ଆଉ ଆଜି ଘରେ କିସ କିସ ହବ ସବୁ ଦେଖେଇବା ଯାଇକି ଗାଁରେ। ଆଜି କି ହବ ଗାଁରେ? ଆଜି ଗାଁରେ ମଙ୍ଗଳା ଓଷା ହବ କହୁଛନ୍। ଆଜି ଦେଖେଇବା ଗାଁରେ ସବୁ କିଛି କି କି ହଉଛି ବୋଲି। ଆଜିକା ବ୍ଲଗରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ ଆଉ କି କି ହଉଛି ସବୁ ଦେଖେଇଦବା। ଭାଇ, ଶାଗ ଲଗେଇକି ଖାଇସାରିଲୁନି ଆଉ ଭିଡ଼ିଓ ବି ଠିକ କି କରିନି। ଶାଗ ବାଡ଼ିର ଯେତିକି ଥିଲା ସେପଟେ ବି ଅଲଗା ଅଲଗା ଗଛ ଲଗେଇ ଦିଆହେଇଛି। ବହୁତ କିଛି ଗଛ ଲାଗିଛି ଦେଖାଯାଉଥିବ, ବୋଇତାଳୁ ଶାଗ। ଏଇ ଶାଗ ଫାଷ୍ଟ ଲଗା ହେଇଥିଲା, ଖାଇସାରିଲେନି। ଆଉ ଥିଲା ଯାହା ବୋଇତାଳୁ ଗଛ, ବୋଇତାଳୁ ଗଛ ପରେ ପରେ ଲଗା ହେଇଛି। ଆଉ ଶାଗ ବାଡେ ବହୁତ ଦିନ ହେଲା ଭିଡ଼ିଓ ବନେଇନି, କି ପାଇଁ ନା ସେଟା ତ ଲଗେଇ ଦେଇଛୁ, ଏନା ତ ଶାଗ ଉଠୁଛି, ଖାଉଛୁ ଆଉ କିଟା ଭିଡ଼ିଓ ବନେଇବା। ଘରେ ଆଜି ଖାଇବାର ବି ହେଇଛି, ମୁଁ ଖାଇନି ଏନା, ପରେ ଖାଇବା କହିଲି। ଆଗେ ନାଇଁ ଭିଡ଼ିଓ ଗୋଟେ ବନେଇବା, ଦେଖବା। ଯାଇ ସକାଳୁ ଭିଡ଼ିଓ, ସକାଳୁ ବି ଉଠିନି, ଏଇନା ଉଠିକି ବ୍ରଶ କରିସାରିକି ତାପରେ ଯାଇକି ଭିଡ଼ିଓ ବନଉଛି। ବାପା ବି ଏଠି ବସିଛନ୍ତି, ଖାଇବେ ନା। ଆଉ ଆଜିକା ଭିଡ଼ିଓଟା ଦେଖେଇବା କି କି ହଉଛି ବୋଲି ଗାଁରେ। ପଖାଳ, ଗରମା ଗରମ ତରକାରୀ କି ହେଇଛି? ସୁଦନା ନାଡ଼ି ଆଳୁ ଅମୃତ। କି ତରକାରୀ କଲ?
ଡାଲି।
ଆର୍?
ଡାଣ୍ଠା।
ବସିଛି ତ ସେ ଡାଲି, ସେ ଡାଣ୍ଠା ଆଳୁ ଖାଉଛନ୍ ନାକି? ମୁହଁଟା ଶୁଖିଲା ଶୁଖିଲା ଲାଗୁଛି। ଆମର ଶାଗ ଭଜା, ବାଇଗଣ। ଆଉ ତେବେ ଓଷାଟା କରବ କରବନି? ଗାଁରେ ହବ ଯଦି ଦେଖବା ଖାଲି କନେ।
ଦେଖବା ଖାଲି।
ଆଜି ଗାଁରେ ଓଷା ହବ, ଦେଖେଇବା। ଆଜି କି ଓଷା ହବ ଗାଁରେ? ଗାଁରେ ଓଷା ହବ? ସଫା କରିଲେନି ସବୁ?
ଯେତେ ସଫା ସୁତୁରା ହେଇଥିବେ ସେତିକି ବେଳେ।
ଗାଁରେ ନା ସଫାସଫି ସବୁ କରୁଛନ୍, କି ପାଇଁ ନା ଆଜି ଗାଁରେ ଗୋଟେ ଓଷା ହବାର ଅଛି। ଦେଖିପାରୁଥିବେ ଗାଁର ହାଲତ କିଛି ଆଜିକାର। ଗଣେଶ ସାର୍, କି ପ୍ରୋଗ୍ରାମ?
कुछ नहीं।
କିଛି ନାହିଁ। ଗାଁରେ କିଛି ନା ଏମିତି ଅଛି। ଆଜି ଗାଁଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ଦେଖେଇବା ଆଉ କିଏ କି କରୁଛନ୍। ଏ ବାହାରେ ଦେଲ ଯେ।
ସଫା ହଉଛି।
କି ପାଇଁ ସଫା ହଉଛି?
ମଙ୍ଗଳା ଓଷା ପାଇଁ।
ଗାଁରେ ଆଜି ସଫାସଫି ଚାଲିଛି, ଓଷା ଫୋଷା ହବ ନା କିଛି। ଏଗୁଡା ସବୁ ନୂଆ ନୂଆ ଘର ହବ, ସେଥିପାଇଁ ତାଡ଼ାତାଡ଼ି ଚାଲିକି ପୁରା କମ୍ପ୍ଲିଟ ହେଇଗଲାନି। କଲମ ଗାତା କମ୍ପ୍ଲିଟ କରିଦେଇଛନ୍ତି ଘରେ। ଭାଇ, ନୂଆ ନୂଆ ଘର ବିଲ୍ଡିଂ ଉଠୁଛି ଗାଁରେ। ଗାଁଟାକୁ ସହର କରିବା ନିଶାରେ ଅଛନ୍ତି ସବୁ। ତୁମର ସଫା କଷା ଦେଇଛ?
ହଁ, ଆମେ ସଫା କଷା ଦେଇଛୁ ଓଷା ପାଇଁ।
ଇଏ ଆମର ଜେଜେମା। କୁହ, କିସ କହିବାକୁ ଚାହୁଁଛ? ଆଜି ଓଷାଟା ହବ, ଓଷାରେ କିସ କିସ ପ୍ରୋଗ୍ରାମ ଅଛି?
ଓଷାରେ କି ଖାଇବା ଭଲ ମନ୍ଦ ଟିକେ।
ଟିକେ ଭଲ ମନ୍ଦ ଖାଇବା ଆଜି ନାଇଁ?
ହୁଁ।
ଖଇ ପିଠା ପଣା।
ହୁଁ, ମିଠା ପିଠା, ନଡିଆ ଭୋଗ ସବୁ କିଛି ଖାଇତେ ହବ ନା।
ଆଉ ଯେହେତୁ ଗାଁରେ ଓଷା ହଉଛି, ପୁରା ନାଚ ଭାତ ନାଚି ପାରବେ?
ହଁ। ହଁ।
ନାଚି ପାରବେ?
ହଁ, ନାଚିଦେବି।
ଆଉ ଆଜିକାର ଗାଁରେ କିଛି ଏମିତି କିଛି ଅଛି, ସବୁ ମାନେ ଫାଙ୍କା ଫାଙ୍କା ବି ଲାଗୁଛି, କେହି ବି ନାହାନ୍ ଭଲ କି ନା, ଗାଧେଇ ତ ପଳେଇଛନ୍। ତାପରେ ଓଷାଟା କେମିତି ହଉଛି ସେଟା ବି ଦେଖେଇବା ପରେ। ଆଉ ଏନା ତ ଗାଁରେ ବୁଲାବୁଲି ସବୁ ଯିଏ ଯାହାର ଘର ଫର ସବୁ ସଫା କରୁଛନ୍, କନ୍ଥା ପଟିଆ ଯେତିକି ଅଛି ସବୁ ସଫା କରୁଛନ୍। ଆଜି ଯେହେତୁ ଗାଁରେ ଓଷାଟା ଅଛି, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ପୁରା ଦେଖେଇଦେବା ଆଉ କି କି ହଉଛି ବୋଲି। ଆଉ ଆଜି ଓଷା କରିବା ବେଳେ ସେତେବେଳେ ବି ଦେଖେଇଦେବା କେମିତି କି ପୂଜା କି କରୁଛନ୍ ଆଉ ଘଣ୍ଟ କେତେବେଳେ ଆଣିତେ ଯାଉଛନ୍। ଆଜିକା ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବ, ଆଉ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ, ଦେଖିକି ଜାଣିପାରିବେ କେମିତି ହଉଛି କି ନାହିଁ ବୋଲି। ବୋଉ ବି ଏନା ଟିକେ ଗୋବର ସବୁ ଦଉଛନ୍, ଦେଖିପାରୁଥିବେ ଏଠି। ବାପା ସେଠି ଦଉଡ଼ି ବାନ୍ଧୁଛନ୍। ଆଜି ଆମର ଗୋବର ଦଉଛ ଓଷା ପାଇଁ। ସବୁ ଦେଖିପାରୁଥିବେ, ଘର ଭିତର ବାହାର ସବୁ ଗୋବର ଦେଇକି ସଫା କରିଦିଆ ହଉଛି। ଆଉ ଏନା ଖଇ ଭାଜିବା ପାଇଁ ସବୁ ରେଡି କରିଛନ୍ତି ଏଠି କାକି। ଚୁଲିରେ ଏନା ଖଇ ଭାଜିବେ, ଯେହେତୁ ଓଷା ଅଛି ଖଇ। ହଁ, ଖଇ ଫଇ ସବୁ ଭାଜିକି ପୂଜା କରତେ ଯୋଉ ଓଷା, ଆଜି ମଙ୍ଗଳା ଓଷାଟା ନାଇଁ କି?
ଖଇ ଭଜା ହଉଛି ନା ସବୁ ଘରେ।
ନା ସବୁ ଘରେ ଖଇ ଭଜା ହବ ଗାଁରେ, ଯେହେତୁ ଗୋଟେ ଭଲକି ଗୋଟେ ପର୍ବ ହଉଛି। ଗାଁର ଗୋଟେ ପୁରୁଣା ସଂସ୍କୃତିଟା ରହିଛି ଆମର, ମାନେ ସମସ୍ତେ ମିଶିକି ଗୋଟେ ଗାଁରେ ପୂଜା କରୁଛନ୍। ଓଷା ପାଇଁ ସବୁ ଘରେ ଏବେରୁ ଖଇ ଫଇ ପ୍ରସ୍ତୁତ କରାଯାଉଛି ସବୁ। ଦେଲ ଭାଜି ନାଇଁ?
ହୁଁ।
ନା ଖଇ ଭାଜିବ ବସିକରି।
ଆଜ ମଙ୍ଗଳବାର ବେ ଓଷା ହବ।
ଓହୋ।
ମଙ୍ଗଳା ଓଷା ଖଇ ଭାଜୁଛୁ।
ମଙ୍ଗଳା ଓଷା ପାଇଁ ଖଇ ସବୁ ଭାଜିକି ରେଡି କରୁଛନ୍। ଏଇନାକରୁ ସବୁ ଭାଜି ଭୁଜାକି ରେଡି କରିଦେବେ। ତାପରେ ପୂଜା ହବା ବେଳେ ଦେଖେଇବା ଘଣ୍ଟ ଆନତେ ଯିବେ କେମିତି।
A few minutes later.
ଏଇନା ଆସୁଛି ଘଣ୍ଟ, ଆଉ ଗାଁର ପୂଜା ପାଇଁ ଶୀତଳା ଘଟ ଯେଟା ସେଟା ଆସୁଛି। ଆଜି ବେଶୀ ବାର ବି ରହିନାହାନ୍ତି। ଘଟ ଏଇନା ଚାଲି ଆସି ଏଠି ଏମାନେ ବମ୍ ଫୁଟଉଛନ୍ତି। ଯାଇକି ଦେଖେଇଦେବା ସେଠି କେଠି ପୂଜା ହବ ବୋଲି। ସେଠି ଘଟ ପହଞ୍ଚି ସାରିଲେ ସେଠକୁ ଯାଇକି ଦେଖେଇଦେବା ଆଉ କି କି ସବୁ ଚାଲିଛି ବୋଲି। ଏନା ଆସିକି ପୁରା ପହଞ୍ଚି ଯାଇଛି ଯେଠି ପୂଜା ହବ ସେଇଠିକୁ, ସେଠି ଦେଖେଇବା। ଏନା ଏ ସବୁ ଘଟ ଛିଡା ହେଇଛି। ବୁଢୀ ପୁରା ଠାକୁର କା ଦେଖାଯାଉଛି।
ମୋର ବାର କରି
ବାର ରହିନି?
ବାର କରିନି, ମୋର କଲିନି, ଭଲ ଲାଗିଲାନି। ତୋର ସାଙ୍ଗେ ହେଲେ କରତି ବାର।
ଓ, ମୋର ସାଙ୍ଗେ କରବେ ଯେ ମୁଇଁ କି ରହିବି?
ତୁଇ ବି ତୁଇ ରହିତେ, ମୁଇଁ ରହିତେ, ବଢିଆ ଲାଗତା ନା।
ଘଟ ପାଇଁ କିଛି ଘଟ ରଖିବା ପାଇଁ ଜାଗାଟା କିଛି ଏମିତି କରିଛନ୍। ଆଉ ଏନା ଏଠି ବନ୍ଦାଣିଆ ହଉଛି।
ବୁଢୀ ଭିଡିଓ କେମିତି ବନାଉଛି ଦେଖ ନା ଟିକେ ଘଟ ପାଇଛି।
ବନାଉଛନ୍, ଦେଖୁଛନ୍। ଘଟ ଏନା ପ୍ରବେଶ ହବ ତା ଜାଗାକୁ। ଏନା ଆମର ଘଟ ସ୍ଥାପନା ହେଇଯାଇଛି, ଆଉ ପୂଜା କରିସାରିଲେ ତାପରେ ଖଇ ବଣ୍ଟା ହବ। ଖଇ ବାଣ୍ଟିଲେ ସେଟା ଦେଖେଇତେ ଚେଷ୍ଟା କରିବା। ଗାଁରେ କିଛି ପରମ୍ପରାଟା ଚାଲିଛି ଏମିତି। ଆଉ ଆଜିକାର ଯୋଉ ପୂଜାଟା ଥିଲା, ପୂଜାଟା ହବ। ପୂଜା ହେଇସାରିଲେ ପରେ ଭୋଗ ବଣ୍ଟା ହବ।
A few moments later.
ଏଇଠି ଏନା ପୂଜା ଚାଲିଛି, ସବୁ ବସିଛନ୍ ବାର ଯିଏ ରହିଥିଲେ, ଆଉ ଯୋଉମାନେ ଆସିଛନ୍ ସବୁ ଗାଁରୁ ସମସ୍ତେ ବସିଛନ୍, ଦେଖୁଥିବେ ଏଇଠି।
ଆଉ ଏଇନା କି ଦେଶୁଆ ଫୁଲ ନା କି ଟେକୁଥିନେ? ହେଁ, ଦେଶୁଆ ଫୁଲ ଟେକୁଥିନେ ଆଉ ସବୁ ଦନାରେ ଦଉଛନ୍।
ଫୁଲ ମାନେ ଗାଁ ବାଲା।
ଗାଁ ବାଲା, ଆମର ଗାଉଁଲି ମାନେ ସମସ୍ତଙ୍କର ପାଇଁ।
ହଁ, ତୋର ଗୋଟେ ଚଢା ଯେମିତି ମୋ ନାନୀ ଆସ, ଚଢା ଗୋଟେ ମୋ ନାନୀ ଯେମିତି ଆସ, ଆଉ ଆର ବର୍ଷ ଯେମିତି ମୋ ନାନୀ ଯେମିତି ଠିଆ ହେଇକି।
ଆଉ ଏଇନା ସବୁ ମାନେ ପୂଜା ଗାଁ ବାଲା ପାଇଁ ଦେଶୁଆ ଫୁଲ ନା ସବୁ ସେଟାକୁ ଚଢଉଛନ୍, ସେଟାକୁ ଦେଖାଉଛନ୍ତି ଏଇନା।
ନାଇଁ ତ ଚଲ ତୁଇ ମୁଇଁ ଚାଲ ଯିବା ହାରେ।
ହଁ, ଚ ପାଡ଼େଇବା ଚ।
ଧର ଯାଅ। ହଁ, ପଇସା ଦେବା, ପଇସା ଜୁହାର କରିନିଅ, ବାହାରିବା। ତାଙ୍କର ମାନସିକା କରୁଛନ୍।
ଆମର ଗୋଟେ ଫୁଲ ଚଢେଇବା ଚ, ଆମର ପାଳେଇବା ଯେମିତି କରି।
ଚଲ, ଆମର ଚଢେଇବା ଚଲ, ଯେମିତି କାଲ ଚାଲିଯିବା।
ଆଉ ଏଇନା ସବୁ ଦେଶୁଆ ଫୁଲ ଚଢଉଛନ୍। ଯିଏ ଯାହାର ମନସ୍କାମନା ମାନେ ମାଗିବା ପାଇଁ ତ କହୁଛନ୍, ସେଟା ଫୁଲ ଚଢେଇଲେ ପୁରା ହୁଏ ବୋଲି ପରମ୍ପରା ମାନବା କଥା। ନଡିଆ ସବୁ ଫଟଉଛନ୍। ନଡିଆ ଫଟେଇ ସାରିଲେ ପୂଜା ସରିଲା।
ଖୁଡି, ତୋରଟା ଅଛି। ହଁ ରେ, ଖୁଡିର ପଦାଟା ତ ନେଇଥିଲି।
ଆଜକା ଭିଡ଼ିଓଟା ବାସ୍ ଏମିତି କିଛି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, ଏମିତି ନୂଆ ନୂଆ ଗାଉଁଲି ପର୍ବପର୍ବାଣୀ ଆଉ ଗାଁର କିଛି ଭିଡ଼ିଓ ଦେଖିବା ପାଇଁ। ଆଜକା ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ବାସ୍ ଏତିକିରେ ରଖୁଛି, ବାଏ ବାଏ।